ସେ ଯେଉଁ ଇଏ ରାକ୍ଷୀ, ତୁଳା ରାକ୍ଷୀ, ଆମ ପିଲାବେଳେ ବହୁତ ପିନ୍ଧୁଥିଲୁ ସେ ରାକ୍ଷୀ।
ଏଇଟା କେତେ?
ନା, କିଏ ବାଡ଼େଇଲା ମ ତୋତେ? ହୁଁ? ଦେଖନ୍ତୁ, ଆଜିର ଖାଇବା ଅଛି। ଇଏ ମୋର ହେଲା ଅରୁଆ ଭାତ। ଅରୁଆ ଭାତରେ ଦେଖିପାରୁଥିବେ ଘିଅ ପଡ଼ିଛି, ପୁରା ଗୁଆ ଘିଅ, ଦେଶୀ ଘିଅ ପଡ଼ିଛି। ବାକି ଏଠି ହେଲା କାକୁଡ଼ି। ଏଇଟା କ'ଣ ନଡ଼ିଆ ଚଟଣି? ଏଇଟା ହେଲା ନଡ଼ିଆ ଚଟଣି। ଏଇଟା କ'ଣ? ଖଡ଼ା ରାଇତା। ଏଇଟା ହେଲା ଆଳୁ ଭର୍ତ୍ତା। ବାକି ଏଠି ଡାଲମା। ଆଉ ତ ଆଜି ହେଉଛି ଯେହେତୁ ଶ୍ରାବଣ ମାସର ଚତୁର୍ଥ ସୋମବାର, ଲାଷ୍ଟ ପାଳି ନା ଏଇଟା, ଶ୍ରାବଣ ମାସ ଲାଷ୍ଟ ପାଳି, ତ ସେଥିପାଇଁକା ଆଜି ହେଇଛି ଅରୁଆ।
ଥଣ୍ଡା ହେଲା ଆସିକି।
ଚାଲନ୍ତୁ, ବର୍ତ୍ତମାନ ଭାତ ଉପରେ ଡାଲମା ପକାଇ ଦେଇକି ତ ଚାଲନ୍ତୁ। ଦେଖିଲେ କେତେ ସୁନ୍ଦର ଖାଇବା ହେଇଛି, ବହୁତ ବଢ଼ିଆ ଖାଇବା। ବିଲ କାମ ଭିତରେ ଆଉ ଭିଡ଼ିଓ ଠିକ୍ସେ ହେଇପାରୁନି, କାହିଁକିନା କାମ ଦାମ ଚାଲିଛି। ଆଉ 2-4 ଦିନର କଥା, କାମ ଦାମ ସରିଗଲା ପରେ ବଢ଼ିଆ ସେ ବଢ଼ିଆ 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 ଭିଡ଼ିଓ ଆସିବ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଭାତକୁ ଡାଲମା। ବାରିର କାକୁଡ଼ି। ଏ କ'ଣ ସବୁ ପଡ଼ିଛି ଏଥିରେ ପରିବା?
ଖଡ଼ା।
ଖଡ଼ା ରାଇତା।
ଟମାଟୋ, ବଡ଼ି।
ଭଲ ଲାଗୁଛି। ଦବ ରାକ୍ଷୀ ଦୋକାନ ନାଇଁ କି?
ହଁ, ଆମର ଆସିବ ପା।
ଦେଖିଲ, ଏଇଟା ଦେଖିଲ।
ଏଇଟା ବଢ଼ିଆ ହେଇଛି ରାକ୍ଷୀଟା।
ଏଇ ଦିଟା ରଖିବା।
ହଁ।
ଏଇ ରାକ୍ଷୀଟା ବଢ଼ିଆ।
ସବୁଠୁ ବଡ଼ 30।
ସେ ଯେଉଁ ଇଏ ରାକ୍ଷୀ, ତୁଳା ରାକ୍ଷୀ, ଆମ ପିଲାବେଳେ ବହୁତ ପିନ୍ଧୁଥିଲୁ ସେ ରାକ୍ଷୀ। ହଁ, ଆଉ
ଏଇଟା।
ଆଣିବାକୁ ମୋତେ ବାଧ୍ୟ।
ଦେଖା, ଏଇଟା ଦେଲୁ ଦେଲୁ। ଝୁମୁରୁ, ତମର ରାକ୍ଷୀ ଆଣିଲନି ବେ?
ଆମର ପା ଆସିବ।
ଆଉ କୋଉ ଦିନ ଆସିବ?
ଆସିବ ଆଉ।
ରାକ୍ଷୀ ପୂର୍ଣ୍ଣିମା ତ ଶନିବାର ଦିନ।
ହଁ, ହଉ, ଆମର ଆସିବ।
ରାକ୍ଷୀ
ହୋଲସେଲ୍ ଆମର ଆସିବ ଏଠି।
ବଢ଼ିଆ ଲାଗୁଛି ନା?
ହଁ, ରାକ୍ଷୀଟା ବଢ଼ିଆ ହେଇଛି।
ଏଇଟା।
ହଁ, ଭଲ ଲାଗୁଛି ବା। କାହା କାହା ପାଇଁ ରାକ୍ଷୀ ରଖିଲୁ?
ଏଇଟା ମୋର ଗୋଟେ, ଶିଲାର ଗୋଟେ।
ଓହୋ। ଆଉ ଝୁମୁରୁ, ତୁ ରଖିବୁନୁ?
ଆମର ଆସିବ।
ଆଉ ହନୁ, ତୁ?
ମାମା ଦେଇଛି, ମୁଁ ମୋର ଏଠୁ ରଖିବା, ସିଆଡ଼ୁ ଆଣିବି ମାମା।
ରାକ୍ଷୀ ବେପାର ହେଉଛି ନା?
ଫୋନ୍ ପେ ରଖିନ?
ମାନ୍ଦା।
ନମ୍ବର ଅଛି, ଛାଡ଼ିଦେବି।
ଆଉ ନମ୍ବର ତ ଛାଡ଼ିଦେବେ।
ଏ ବର୍ଷ ଟିକେ ମାନ୍ଦା ଅଛି ବାବା।
ଆଉ କଣ ଯିବ ପଇସା ଆଣିବା?
କେତେ ପଇସା?
100 ଟଙ୍କା।
100 ଟଙ୍କା 2ଟା ଯାକ?
ଆଜ୍ଞା।
ବହୁତ ପଇସା ହେଇଯାଉନି?
ନାହିଁ ଆଜ୍ଞା, ପଇସା କହିବେନି। ମା ଡାକୁଛି ବା, ମାଉସୀ ଭାଉସି ଡାକୁଛି, ଧରିছে।
50 ଟଙ୍କା। 50, 50, 50 ଟଙ୍କା।
100 ଟଙ୍କା। ଆଉ 30 ଟଙ୍କା ଦେଖୁଛି, 20 ଟଙ୍କା, 10 ଟଙ୍କିଆ ରାଖିଛି, ଭଲ ଭଲ ରାଖି ମାଳିଆ।
ହଉ ହଉ, ନେ ଭାଇ ହାତେ ତ ବାନ୍ଧିବୁ। 50 ଟଙ୍କା କ'ଣ ନାଇଁ କି? ହଁ ଭାଇ, 50 ଟଙ୍କାରେ ରାକ୍ଷୀ ବାନ୍ଧିଲେ ଏରା 50 ଟଙ୍କା।
ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼। ତମ ଦୁଆରେ ଠିଆ ହେଲେ ମାନେ।
ହଁ, 50, ସେଇଟା ତ ସତ। ତମେ ଆଇଛ ଘର ପାଖକୁ ବିକିବାକୁ ମାନେ।
ଏଇଟା ପିନ୍ଧିବା ଦେଖୁନ।
ଆଇନ ଆଇଲୁ, ଏଇଟା ଗୋଟେ ଭଲ ଦେଖାଯାଉଛି, ମାଳି ରାକ୍ଷୀଟା।
30 ଟଙ୍କା।
ଏଇଟା ବଢ଼ିଆ ହେଇଛି।
30 ଟଙ୍କା।
ଏଇଟା ବେଶୀ ଭଲ ଲାଗୁଛି।
ଏଗୁଡ଼ା ବି ଭଲ ଅଛି।
ଟଙ୍କା ସେଇଟା କିନ୍ତୁ ବେଶୀ ସେ ୟା।
ଏମି ଏଇଟା ଭଲ ଲାଗୁଛି। ଏଇଟା କଣ ଏତେ ବେଶୀ ଝାବରା ମାବରା ହେଇଛି?
କୋଉଟା ଝାବରା ମରା ହେଇଛି?
ଏଇଟା।
ଏଇଟା ଅଧିକ ଝାବରା, ଏଇଟା ବି ସିମ୍ପଲ ସିମ୍ପଲ ଅଛି।
ଏଇଟା ଖାମ ନାହିଁ।
ମତେ ଏଇଟା ଭଲ ଲାଗୁଛି।
ଏଇଟା ଖାମଟା ନାହିଁ ବୋଲି, ଖାମଟା ଦେଲେ ବିୟୁଟି ଦେଖାଯିବ, ବଡ଼ ଖାମ ଏଇଟା।
ହଉ।
ଆହୁରି ଅଛି।
ଏବେ ଖାଲି ରୁଦ୍ରାକ୍ଷ ଏଇଟା।
ଏଇଟା ପିନ୍ଧିବା ଦେଖିବା।
ନାଇଁ, ଏଇଟା
ସିମ୍ପଲ।
ବହୁତ ଝାବରା ହେଇଛି।
ରାକ୍ଷୀ ନବ ରାକ୍ଷୀ। ହେରେ, କୁରକୁରେ ବିକ୍ରି ହଉଛି।
ଲଗେଇ ଦେଇଛି ଗୋଟେ ମାଇକି।
ତା ବେଗରେ ବଇଛି କେତେ କୁରକୁରେ।
ଦିଅ ପଇସା ଦିଅ।
ହଁ, ମୁଁ ଦେଇଦେଉଛି, ପଇସା ଦେଇଦେଉଛି।
ଆଉ ବି ଦେଖୁଥିଲେ ରାକ୍ଷୀ ଏଇଠି।
ନମ୍ବର ଦେବି ନା କ'ଣ ବାବା?
ତୋ ଫୋନରେ ପଇସା ନେଇ ଆସୁନି, ସେଠି 100 ଟଙ୍କା ଥୁଆ ହେଇଛି, ନେଇ ଆ।
ପୁଣି ଯିବି, ପୁଣି ଆସିବି।
ମଲା ଧ।
ଏଇଟା କେତେ ଟଙ୍କା?
ଆଣି 100 ଟଙ୍କା ରଖିଛି, ଦେଇଦେଲି। ମୁଁ ତତେ ଆଣିକି ସନ୍ଧ୍ୟାବେଳେ ଦେଇଦେବି, ଆଉ ଟିକେ ପରେ ସନ୍ଧ୍ୟା ଦେଲା ବେଳକୁ।
ବଢ଼ିଆ ହେଇଛି। କେମିତି କାନ୍ଦୁଛି ସାଇ, ଲୁହ ଖାଲି ଗଡ଼ଉଛି। କାହିଁ କାନ୍ଦୁଛୁ ବେ? ହାଁ, ଖଣ୍ଡିଆ ହେଇଯାଇଛି ବୋଲି ଏମିତି କାନ୍ଦୁଛୁ? ହଁ ନା, କିଏ ବାଡ଼େଇଲା ମ ତୋତେ? ହୁଁ? କୋଉଠି ଖଣ୍ଡିଆ ହେଲା? କେମିତି ବି ଖଣ୍ଡିଆ ହେଲା ଏଇଟା? ହଉ, ଯିବା ଯିବା। ଭାଇ ସାଙ୍ଗମାନେ, ତ ଦିନ ସାରାର କାମ ଦାମର ଟେନସନ୍ ପରେ ରାତିରେ ଟିକେ ରିଲାକ୍ସ ହେଇକି ରୋଷେଇ ଘରେ ବର୍ତ୍ତମାନ ମୁଁ ଅଛି। ଆଉ ବିଲ କାମ ତ ଚାଲିଛି ଜୋରସୋରରେ, ଦେଖିଲେ ବିଲ କାମ କେମିତି ପୁରା ହେଉଛି। ଆଉ ବର୍ତ୍ତମାନ ଯେହେତୁ ଆଜି ହେଲା ସୋମବାର, ମାନେ ସୋମବାର ମାନେ କ'ଣ? ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ପାଳି ବା ଚତୁର୍ଥ ପାଳି, ଶ୍ରାବଣ ମାସର ସୋମବାର। ତ ଦିନବେଳା ତ ଦେଖିଲେ ଅରୁଆ ଭାତ, ଡାଲମା ଫାଲମା ସବୁ ହେଇଥିଲା, ତାକୁ ଖିଆ ହେଲା। ତାପରେ ଖାଇସାରି ପଳେଇଲି ବିଲକୁ। ବିଲରୁ ସେଇଠୁ ସେମାନେ ସେଇଠୁ ଯେଉଁ ଲୋକମାନେ କାମ ଦାମ କରୁଥିଲେ, ସେମାନେ ସେଇଠୁ 4:30, 5ଟା ବେଳେ, 4:30 ବେଳେ ସେଇଠୁ ଗଲେ। ତାପରେ ସେଇଠୁ ଆସିଲି ଘରକୁ। ଘରକୁ ଆସିକି ତାପରେ ଭିଡ଼ିଓ ଏଡ଼ିଟିଂ କଲି। ଏଡ଼ିଟିଂ କରି ପୁଣି ଭିଡ଼ିଓଟା ପକେଇଲି। ଭିଡ଼ିଓ ପକେଇ ସାରିଲା ପରେ ସନ୍ଧ୍ୟାବେଳେ ଟିକେ ଯାଇଥିଲି, ଟିକେ ଛକ ଆଡ଼େ ବସି ବସି କହି ଆସିଲି। ବର୍ତ୍ତମାନ ରୋଷେଇ ଘରେ ବର୍ତ୍ତମାନ ବସିଛି। ବର୍ତ୍ତମାନ ଟାଇମ୍ ହେଲାଣି 8:30। ଚାଲନ୍ତୁ ଦେଖିବା ଆଜିର ରୋଷେଇବାସ କ'ଣ କ'ଣ ହେଇଛି। ତ ଦେଖିପାରୁଥିବେ, ଇଏ ହେଲା ଡାଲମା, ଦିନ ବେଳର ଡାଲମା ବଳିଥିଲା। ଆଉ ଇଏ ଗୋଟେ କ'ଣ ତରକାରୀ ଅଛି, କି ତରକାରୀ ଜାଣିନି, ବଟ୍ ଦେଖିବା ବେଳକୁ ସାନ ଖୁଡ଼ି ଦେଇଛନ୍ତି। ଏ ଖୁଡ଼ି ଓ ମଟର ତରକାରୀ। ଆଉ ଏଠି ଦେଖନ୍ତୁ ରହିଲା ଚିତଉ ପିଠା, ଖୁଡ଼ି ଘର ଦେଇଥିଲେ, ମୁଁ ତାରୁ ଖଣ୍ଡେ ଖାଇ ଦେଇଛି। ବାକି ଏଠି ତିଆରି ହେଉଛି ରୁଟି, ରୁଟି ସାଙ୍ଗରେ ଡାଲମା, ତା ସହିତ ଏଠି ହେବ ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ମାନେ କ'ଣ? ଦିନବେଳା ଯେଉଁ ଅରୁଆ ଭାତ ବଳିଥିଲା, ସେ ବଳିଥିଲା ଯେଉଁ, ତାକୁ ଟିକେ ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍ କରିଦେବା। ଚାଲନ୍ତୁ, ତା ପୂର୍ବରୁ ଦେଖାଇ ଦେଉଛି କ'ଣ କ'ଣ ତା ପାଇଁ ମୁଁ ସବୁ ରେଡ଼ି କରିଛି। ତ ଫ୍ରାଏଡ଼୍ ରାଇସ୍ ପାଇଁକା ଦେଖିପାରୁଥିବେ, ଇଏ ରହିଲା ମସରୁମ୍ ରହିଲା, ଏଠି ରହିଲା ଇଏ ଗାଜର, ଇଏ ରହିଲା କ୍ୟାପ୍ସିକମ୍, ଆଉ ତା ସହିତ କିଛିଟା କଞ୍ଚା ଲଙ୍କା। ତ ଏଇସବୁ ପଡ଼ିକି ଆଜି ବିନା ପିଆଜ ରସୁଣରେ ଫ୍ରାଏଡ଼୍ ରାଇସ୍ ତିଆରି ହେବ। ତ ଚାଲନ୍ତୁ ବନେଇବା ଫ୍ରାଏଡ଼୍ ରାଇସ୍।
ସେ ସାମ୍ନା ତେଲ ଥୁଆ ହେଇଛି। ଫୁଲି।
ରୁଟି ଫୁଲୁଛି, ଦେଖିଆ। ହଁ, ଫୁଲିଲାରେ ରୁଟିଟା। ୱାଓ, ପୁରା ଗୋଲ ଗୋଲ ତ ନୁହଁ ରୁଟିଟା, କିନ୍ତୁ
ମୋ ରୁଟି ଗୋଲ ହୁଏନି, ମୁଁ କ'ଣ କରିବି? ଯେତେ ଚେଷ୍ଟା କରୁ ମୋର ହୁଏନି।
ମୋଠୁ ଶିଖୁନୁ କେମିତି ଗୋଲ ହବ।
ତମର ଶିଖିବା ଦରକାର ବି ନାହିଁ ମୋର।
ପକେଇଦେଲେ ଜିରା। ଜିରା ପକେଇ ଦେଇକି ଏବେ ସବୁ ଯେଉଁ ଭେଜିଟେବୁଲ୍ ଅଛି ତାକୁ ସବୁ ପକେଇଦେବା। ପକା, ଭାତଟା ପକା। ସେମିତି ବିଣ୍ଡା ସହିତ ପକେଇ ଦେବନି, ପକେଇ ଦେଇଥାନ୍ତୁ ନା ସେମିତି।
ଆରେ, ଗୁଣ୍ଡ କରିଥିଲି, ସିଏ ପୁଣି ଦେଖିଲା, ହାତରେ ମାରିଲା ଆସିକି ବିଣ୍ଡା ହେଇଯାଇଥିଲା। ମୁଁ ଖରାବେଳେ ଗୁଣ୍ଡ କରି ରଖିଦେଇଥିଲି ପୁଅକୁ ଦେବା ପାଇଁ।
ଆରେ, ଲୁଣ ଟିକେ ପକା।